ଆଜ୍ଞା, ଟିକେ ପରିଚୟ ଦେବେ।
ରୂପାଲି ବିଶ୍ୱାଳ।
ସ୍ୱାମୀ ନା?
ବିବେକାନନ୍ଦ ବିଶ୍ୱାଳ।
ଘର?
ବଢ଼େଇପଡ଼ା।
କ'ଣ ପାଇଁ ଧାରଣା ବସିଛନ୍ତି?
ଯେଉଁ ସେଦିନ ଜନ୍ତାଳ ହେଇଥିଲା ଗାଁରେ, ସେ ଭେଦା ପାଇଁ ସେ ଗାଁରେ ଜଣେ ସେ ଯେଉଁ ରଞ୍ଜନ ବିଶ୍ୱାଳ ଭେଦା ପାଇଁ ଆସିଥିଲେ ଆଉ ବାପାଙ୍କୁ ଖୋଜିଲେ। ସେଠୁ କହିଲି ବାପା ଖାଉଛନ୍ତି। ସେଠୁ ଶୋଧିଲେ, ଖରାପ କରି ଶୋଧିଲେ। ମୁଁ କହିଲି ଏମିତି ଖରାପ ବ୍ୟବହାର କାହିଁ କରୁଛନ୍ତି, ବାପା ଖାଉଛନ୍ତି। ସେଠୁ କହିଲା ପରେ ସିଏ ବି ମାନିଲେନି, ମୋତେ ଧକ୍କା ମାରିଲେ। ଧକ୍କା ମାରିଲା ପରେ ପଡ଼ିଗଲି। ଯେତେବେଳେ ସେ କ'ଣ କଲେ, ମୋ ଶାଢ଼ୀକି ଟାଣିକିରି ଉଲଙ୍ଘନ କରିଦେଲେ। ମାନେ ମୁଁ ଖାଲି ଶାଢ଼ୀକି ଟାଣିକିରି ବିଧା ଗୋଇଠା ପରେ ପୁରଉଛନ୍ତି। ପୁରେଇଲା ପରେ ମୁଁ କହିଲି ମୋତେ ମୁଁ ସେଇଠୁ କହିଲି ମୋତେ ବଞ୍ଚାଅ ବଞ୍ଚାଅ ବୋଲି କହିଲି।
ଆପଣ ଏବେ ସେ ଥାନାରେ ଅଭିଯୋଗ କଲେ?
ଶ୍ୱଶୁର ଡିଆଁ ମାରି ଆସିକିରି ସେଠୁକୁ ଯେତେବେଳେ ଆସୁଥିଲେ, ସେଇଠି ବିଜୟ ରାଉତ ଥିଲା। ସେ କ'ଣ କଲେ, ଭୁଜାଲି ଆଣିକିରି ବାପା ଇଏ ରଞ୍ଜନ ବିଶ୍ୱାଳ ହାତେ ଧରେଇଦେଲା। କହିଲା ତାକୁ ସେ ମାଆଘିଆକୁ ହାଣି ପକା। ଯେତେବେଳେ ମାଆଘିଆକୁ ହାଣି ପକା ବୋଲି, ସେଇଠୁ ବାପା ଗୋଟିଏ ହାତ ଅଇଁଠା ହାତ, କ'ଣ କଲେ, ସେଇଠୁ ଯେତେବେଳେ ମୁଣ୍ଡରେ ହାଣିବା ଚୋଟରେ କ'ଣ କଲେ, ବାଁ ହାତରେ ଦେଖେଇଦେଲେ। ମୋତେ ସେଇଠୁ ବିଧା ଗୋଇଠା ପୁରଉଛି। ବାପା ସେଇଠୁ ଯେତେବେଳେ ବାପାକୁ ହାଣିଦେଲେ, ବାପାଙ୍କର ବେହୋସ ହେଇଗଲା। ବେହୋସ ହେଇଗଲା ପରେ ପୁରା ବ୍ଲଡ଼ ଭାସୁଛି। ଭାସିଲା ପରେ ସେଇଠୁ ମୁଁ ସେଇଠୁ କାନ୍ଦୁଛି। ମୋ ପରିବାର ଲୋକ ଡିଆଁ ମାରି ଆସିକି ସେଇଠୁ କ'ଣ କଲେ, ପାଣି ଫାଣି ଢାଳିକିରି ସେଇଠୁ ବାପାଙ୍କୁ ଉଠେଇଲେ। ଉଠେଇଲା ପରେ ମୁଁ ସେଇଠୁ ହାଉଳି ଖାଇଲା ବେଳକୁ ମୁଁ ସୁନା ଚେନ୍ ଗୋଟେ ଟାଣି ନେଇ ପଳେଇଗଲେ।
ଆପଣ ଥାନାରେ ଅଭିଯୋଗ କଲେ କି ଏ ବିଷୟରେ?
ହଁ, ଯାଇ ଅଭିଯୋଗ କଲି।
କେଉଁ ଥାନାରେ ଅଭିଯୋଗ କଲେ?
ଏ ସଂସାରପାଳ।
ହଁ, ପୋଲିସ କ'ଣ ପଦକ୍ଷେପ ଗ୍ରହଣ କଲେ?
ଆକ୍ସନ୍ କିଛି ନେଲେନି।
ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ ଆମେ ନ୍ୟାୟ ଚାହୁଁଛୁ।